ରାଧା ନାମ ଜପିବା ଦ୍ୱାରା କ'ଣ ଆମର ସବୁ କଷ୍ଟ ଦୂର ହୋଇଥାଏ? ରାଧା ନାମର ମହିମା। ଥରେ ଜଣେ ସନ୍ଥ ଗାଁ ନିକଟରେ ଥିବା ଏକ ଆଶ୍ରମରେ ଭାଗବତର ସାପ୍ତାହିକ କଥା ଶୁଣାଉଥିଲେ। ତୃତୀୟ ଦିନର ଭାଗବତ କଥାରେ ସେ କହିବାକୁ ଲାଗିଲେ, ଅନେକ ପ୍ରକାରର ଲୋକ ଯେଉଁମାନେ ପାପ କରନ୍ତି, ସେମାନଙ୍କୁ ନର୍କକୁ ଯିବାକୁ ପଡ଼ିଥାଏ। କିନ୍ତୁ ଏମିତି ଏକ ଉପାୟ ଅଛି ଯାହାଦ୍ୱାରା ନର୍କକୁ ଯିବାରୁ ରକ୍ଷା ମିଳିପାରେ। ଥରେ ଯଦି କେହି ସଚୋଟ ହୃଦୟରେ ରାଧା ନାମ ଜପ କଲେ ସେ ନର୍କଗାମୀ ହୁଏ ନାହିଁ। ଜଣେ ସେଠଜୀ ଯିଏ ପ୍ରତିଦିନ ଆସି ସତ୍ସଙ୍ଗ ଶୁଣୁଥିଲେ। ସତ୍ସଙ୍ଗ ସରିବା ପରେ ସେ ସାଧୁଙ୍କ ପାଖକୁ ଆସି ଜୋରରେ କାନ୍ଦିବାକୁ ଲାଗିଲେ। ସନ୍ଥ କହିଲେ, ସେଠଜୀ, ଆପଣ କାହିଁକି କାନ୍ଦୁଛନ୍ତି? ଆପଣଙ୍କ ମନ କାହିଁକି ଦୁଃଖିତ? ତାପରେ ସେଠଜୀ କହିଲେ, ପ୍ରଭୁ, ଆପଣଙ୍କ କୃପାରୁ ମୁଁ ସବୁ କିଛି ପାଇଛି, କିନ୍ତୁ ମୋ ମନରେ ଏକ ବଡ଼ ଚିନ୍ତା ଅଛି। ସନ୍ଥ କହିଲେ, ମୋତେ କୁହ, କ'ଣ ଚିନ୍ତା ଅଛି? ସେଠଜୀ କହିଲେ, ଆଜି ଆପଣ ଭାଗବତ କଥାରେ ନର୍କ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି ଯେ ଜୀବମାନଙ୍କୁ ପାପ କର୍ମ ଦ୍ୱାରା ନର୍କର ପ୍ରାପ୍ତ ହୋଇଥାଏ। କିନ୍ତୁ ଗୋଟିଏ ଉପାୟ ଅଛି ଯାହାଦ୍ୱାରା ନର୍କଗାମୀ ହେବାରୁ ବଞ୍ଚିପାରିବେ। ତେଣୁ ପ୍ରଭୁ, ମୁଁ ଆପଣଙ୍କର ଆଶ୍ରୟକୁ ଆସିଛି। ମୁଁ ପ୍ରତିଦିନ ସତ୍ସଙ୍ଗ ଶୁଣିବାକୁ ଆସେ। ମୋ ମନରେ ଏହି ବିଶ୍ୱାସ ରହିଛି ଯେ ଆପଣଙ୍କର କୃପାରୁ ଓ ଭାଗବତଙ୍କ କୃପାରୁ ମୁଁ ନିଶ୍ଚୟ ଉଦ୍ଧାର ହେବି। କିନ୍ତୁ ମୋର ଗୋଟିଏ ସାନ ଭାଇ ଅଛି, ଯାହାର ବୟସ 50 ବର୍ଷ ହେଲାଣି। ସେ ସତ୍ସଙ୍ଗକୁ ଯାଏ ନାହିଁ, ଭଗବାନଙ୍କୁ ବିଶ୍ୱାସ କରେ ନାହିଁ କିମ୍ବା ଭଗବାନଙ୍କ ନାମ ମଧ୍ୟ ଜପ କରେ ନାହିଁ। ସେ କିପରି ଉଦ୍ଧାର ହେବ, ଏହି କଥା ଭାବି ମୁଁ ବହୁତ ଚିନ୍ତିତ। ଏଥିପାଇଁ ମୁଁ ତାକୁ ମଧ୍ୟ ଅନେକ ଥର ବୁଝାଇବାକୁ ଚେଷ୍ଟା କରିଛି। ସଂସାରର କାମ ତ ଜାରି ରହିବ, ଭଗବାନଙ୍କ ନାମ ମଧ୍ୟ ମନେ ମନେ ଜପ କରିବା ଉଚିତ। କିନ୍ତୁ ସେ କୁହେ ଏହିପରି କରିବା ଦ୍ୱାରା କିଛି ହୁଏ ନାହିଁ, ଏହା ତୁମେ ମଧ୍ୟ କର ନାହିଁ। ମୁଁ ଯେତିକି ବିଶ୍ୱାସୀ ଓ ପ୍ରଭୁଙ୍କ ଉପରେ ମୋର ଯେତିକି ବିଶ୍ୱାସ ଅଛି, ସେ ସେତିକି ଧର୍ମାନ୍ଧ ଓ ନାସ୍ତିକ। ତାପରେ ସନ୍ଥ ଜଣକ କହିଲେ, ତୁମେ କାହିଁକି ଚିନ୍ତା କରୁଛ? ଦିନେ ସେ ବି ଉଦ୍ଧାର ହୋଇଯିବ। ତାପରେ ସେଠଜୀ କହିବାକୁ ଲାଗିଲେ, ହେ ପ୍ରଭୁ, ସେ କେବେ ଉଦ୍ଧାର ହେବ? ଆପଣଙ୍କ ଭଳି ମହାପୁରୁଷ ଆମ ଗାଁକୁ ଆସିଛନ୍ତି। ମୁଁ ଆପଣଙ୍କ ଉପରେ ହିଁ ବିଶ୍ୱାସ କରେ। ଆପଣ ହିଁ ତାକୁ ଉଦ୍ଧାର କରିପାରିବେ। ଏବେ ଦୟା କରିକି ଆପଣ ମୋ ଘରକୁ ଆସନ୍ତୁ ଏବଂ ଯେଉଁପରି ହେଲେ ମଧ୍ୟ ତା ମୁଖରୁ ଶ୍ରୀ ରାଧା ନାମ ଉଚ୍ଚାରଣ କରାନ୍ତୁ। ଆଉ ତାପରେ ସେଠଜୀଙ୍କ ଅନୁରୋଧ ଶୁଣି ସନ୍ଥ କହିଲେ, ଆସନ୍ତାକାଲି ସତସଙ୍ଗ ସରିବା ପରେ ମୁଁ ତୁମ ଘରକୁ ନିଶ୍ଚୟ ଆସିବି ଏବଂ ତାଙ୍କୁ ଭଗବାନଙ୍କ ସୁମିରଣ ଅବଶ୍ୟ କରାଇବି। ଆଉ ତା ପରଦିନ ସେଠଜୀ ତାଙ୍କ ଘରକୁ ଗଲେ। ସେମାନେ ସନ୍ଥଙ୍କ ଆସିବାକୁ ଅପେକ୍ଷା କରିଥିଲେ। ଆଶ୍ରମରେ ଭାଗବତ କଥା ସମାପ୍ତ ହେବା ପରେ ଏବେ ସନ୍ଥଜୀ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ସେଠଜୀଙ୍କ ଘରେ ପହଞ୍ଚିଥିଲେ। ଆଉ ଘରେ ପହଞ୍ଚିବା ମାତ୍ରେ ସେଠଜୀ ସାଧୁଙ୍କର ଅତ୍ୟନ୍ତ ଶ୍ରଦ୍ଧାର ସହ ସ୍ୱାଗତ କରିଥିଲେ। ଆଉ ସେ ତାଙ୍କ ଭାଇଙ୍କୁ ଡାକି କହିଲେ, ଆଜି ଜଣେ ସାଧୁ ଆମ ଘରକୁ ଆସିଛନ୍ତି, ତାଙ୍କର ଦର୍ଶନ କରନ୍ତୁ। କିନ୍ତୁ ସେ ଭିତରେ ବସି କହିଲେ, ମୁଁ କୌଣସି ସନ୍ଥଙ୍କୁ ଭେଟିବାକୁ ଚାହୁଁନାହିଁ କି ଭଗବାନଙ୍କୁ ଭେଟିବାକୁ ଚାହୁଁନାହିଁ। ତୁମେ ହିଁ ତାଙ୍କର ସେବା କର ଏବଂ ତୁମେ ହିଁ ତାଙ୍କୁ ଖାଇବାକୁ ଦିଅ। ସନ୍ଥଜୀ ଯେତେବେଳେ ଏହି ସବୁ କଥା ଶୁଣିଲେ, ତାପରେ ସେଠଜୀ ମନ ଦୁଃଖରେ କହିବାକୁ ଲାଗିଲେ, ପ୍ରଭୁ, ଦେଖିଲେ, ସେ ଆପଣଙ୍କ ସାମ୍ନାରେ ଆପଣଙ୍କୁ ଅପମାନିତ କରୁଛି। ତାପରେ ସନ୍ଥଜୀ କହିଲେ ଯେ ସେଠଜୀ, ଚିନ୍ତା କର ନାହିଁ, ସବୁକିଛି ଭଲ ହିଁ ହେବ। ତାପରେ ସେଠଜୀଙ୍କୁ ସାନ୍ତ୍ୱନା ଦେଇ ସାଧୁ ଜଣକ ବସିବା ସ୍ଥାନରୁ ଓହ୍ଲାଇ ଆସିଲେ। ଆଉ ସେଠଙ୍କ ଭାଇଙ୍କ କୋଠରୀକୁ ଆସି ତାଙ୍କ କାନ୍ଧରେ ହାତ ରଖି କହିଲେ, ମୋତେ କୁହ, ଆଜି ପର୍ଯ୍ୟନ୍ତ ତୁମେ କେତେ ରୋଜଗାର କରିଛ? କିନ୍ତୁ ସେ ସାଧୁଙ୍କୁ ଏହିଭଳି ନିଜ ପାଖରେ ଠିଆ ହୋଇଥିବାର ଦେଖି କହିଲେ, ମୋ କାନ୍ଧରୁ ହାତ ହଟାଇ ଦିଅ। ମୁଁ ସାଧୁ କିମ୍ବା ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ଲୋକମାନେ ଯେତିକି ବିଶ୍ୱାସୀ, ମୁଁ ସେତିକି କଠୋର ନାସ୍ତିକ। ମୁଁ ଭଗବାନଙ୍କୁ କେବେ ବି ବିଶ୍ୱାସ କରିବି ନାହିଁ। ତୁମେ କାହିଁକି ମୋ ପାଖକୁ ଆସିଛ? ସାଧୁ ଜଣକ କହିଲେ, ମୁଁ ମୋ କାମ କରିବାକୁ ଆସିଛି। ସାଧୁସନ୍ଥଙ୍କ କାମ ହେଉଛି ଲୋକମାନଙ୍କୁ ବଞ୍ଚାଇବା। ଆଉ ଆଜି ଯଦି ମୋତେ ତୁମର ଉଦ୍ଧାରର କାମ ମିଳିଛି, ତେବେ ମୁଁ ନିଶ୍ଚୟ କରିବି। ଆଉ ସେହି ସେଠଙ୍କ ଭାଇ ମଧ୍ୟ ବହୁତ କଠୋର ଥିଲେ। ସେ କହିଲେ, ତୁମକୁ ଯାହାର ବି ଉଦ୍ଧାର କରିବାର ଅଛି ତାକୁ କରନ୍ତୁ, କିନ୍ତୁ ତୁମେ ମୋର ଉଦ୍ଧାର କରିପାରିବ ନାହିଁ। ତୁମେ ଯେତେ ଯାହା କଲେ ମଧ୍ୟ ମୁଁ କିଛି କରିବି ନାହିଁ। ଆଉ ତାପରେ ସେଠଜୀଙ୍କ ଭାଇଙ୍କୁ ଦେଖି ସନ୍ଥଜୀ ହସିକି କହିଲେ, ଥରେ ରାଧେ ରାଧେ କୁହ। ଆଉ ସେହି ସେଠଜୀଙ୍କ ଭାଇ କହିଲେ ଯେ ମୁଁ କିଛି କହିବି ନାହିଁ। ସନ୍ଥଜୀ ପୁଣି କହିଲେ, ଥରେ ରାଧେ ରାଧେ କହିଦିଅ। ସେ କହିବେ ନାହିଁ ବୋଲି ପୁଣି କହିଥିଲେ। ତାପରେ ସନ୍ଥ କହିଲେ, ରାଧେ ରାଧେ କୁହ। ପୁଣି ସେ କହିଲେ, ମୁଁ କହିଥିଲି ନା ମୁଁ କହିବି ନାହିଁ।
ତାପରେ ସନ୍ଥଜୀ ସେଠଜୀଙ୍କ ପାଖକୁ ଆସି କହିଲେ, ଏବେ ତୁମେ ମୋତେ ଏହି ଦାୟିତ୍ୱ ଦେଇଛ, ଏବେ ଏହି କାର୍ଯ୍ୟକୁ ଯେମିତି ହେଲେ ମଧ୍ୟ ମୁଁ ପୂରା କରିବି, କିନ୍ତୁ ତୁମେ ମଝିରେ ପଶିବ ନାହିଁ। ତାପରେ ସାଧୁ କହିଲେ, ପରିବାରର ସମସ୍ତ ସଦସ୍ୟ ବାହାରକୁ ଯାଇ ବସିଯାଆନ୍ତୁ, ଆଉ ଯେତେ ସମୟ ପର୍ଯ୍ୟନ୍ତ ମୁଁ ତୁମକୁ ଡାକିବି ନାହିଁ, ପରିବାରର ଜଣେ ବି ସଦସ୍ୟ ଏହି କୋଠରୀକୁ ଆସିବ ନାହିଁ। ଆଉ ତାପରେ ସେଠଜୀ ନିଜ ପରିବାର ସହ ବାହାରକୁ ଚାଲି ଆସିଲେ। ଏବେ ସେହି କୋଠରୀରେ କେବଳ ସନ୍ଥଜୀ ଓ ସେଠଜୀଙ୍କ ଭାଇ ଥିଲେ। ଆଉ ସନ୍ଥଜୀ ପୁଣି ପ୍ରେମରେ କହିଲେ, ହେ ଭାଇ, ଥରେ ରାଧେ ରାଧେ କୁହ। ସେ କହିଲା, ମୁଁ ତୁମକୁ କହିଥିଲି ନା ମୁଁ କହିବି ନାହିଁ। ମୁଁ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ କିମ୍ବା ଭଗବାନଙ୍କ କଥା ମଧ୍ୟ ବିଶ୍ୱାସ କରେ ନାହିଁ। ମୁଁ ଜଣେ କଠୋର ନାସ୍ତିକ। ସନ୍ଥଜୀ ପୁଣି ପ୍ରେମରେ ହସି କହିଲେ, ତୁମେ ଯେତିକି କଠୋର ନାସ୍ତିକ, ମୁଁ ସେତିକି ବିଶ୍ୱାସୀ। ଆଉ ମୁଁ ସ୍ଥିର କରିଛି ଯେ ତୁମ ପାଟିରୁ ରାଧା ନାମ ଶୁଣିବା ପରେ ହିଁ ଯିବି,
ଏବଂ ଏହା ନିଶ୍ଚିତ ଯେ ତୁମ ପାଟିରୁ ରାଧାଙ୍କ ନାମ ବାହାରିବ। ତାପରେ ସେହି ବ୍ୟକ୍ତି ପୁଣି କହିଥିଲେ ଯେ ତୁମେ ଯେତେ ଚେଷ୍ଟା କଲେ ବି ମୁଁ ଥରେ ବି ନାମ ନେବି ନାହିଁ। ଦେଖିବାକୁ ଗଲେ ତ ସାଧୁସନ୍ଥମାନେ ବହୁତ ଦୟାଳୁ ହୋଇଥାନ୍ତି, କିନ୍ତୁ ସେହି ସେଠଙ୍କ ଭାଇଙ୍କ ହାତ ଧରି ଜୋରରେ ମୋଡ଼ିବାକୁ ଲାଗିଲେ। ଏବେ ତାଙ୍କୁ 50 ବର୍ଷ ହୋଇଯାଇଥିଲା। ସାଧୁ ମଧ୍ୟ ବୟସ୍କ ଥିଲେ, କିନ୍ତୁ ସାଧୁମାନଙ୍କ ଭିତରେ ଭକ୍ତିର ତୀବ୍ରତା ଥାଏ। ସେ ଜୋରରେ ସେଠଙ୍କ ଭାଇର ହାତ ମୋଡ଼ିଦେଲେ। ହାତ ମୋଡ଼ି ସାଧୁ ପୁଣି କହିଲେ, ରାଧେ ରାଧେ କୁହ। ସେ କହିବେ ନାହିଁ ବୋଲି କହିଥିଲେ। ଏବେ ସାଧୁ ଜୋରରେ ହାତ ମୋଡ଼ି ସେଠଙ୍କ ଭାଇକୁ ତଳେ ପକାଇଦେଲେ ଏବଂ ନିଜେ ତାଙ୍କ ଉପରେ ଚଢ଼ି ବସିଲେ। ଏବଂ ସାଧୁ ପୁଣି ଥରେ କହିବା ଆରମ୍ଭ କଲେ, ରାଧେ ରାଧେ କୁହ। ସେ ପୁଣି କହିଲା, ମୁଁ କହିବି ନାହିଁ।